ରାଜଧାନୀରେ 6 ଦଫା ଦାବିକୁ ନେଇ ଗର୍ଜି ଉଠିଲେ ମତ୍ସ୍ୟଜୀବୀ। ଲୋୟର ପିଏମ୍ଜିରେ ଏକାଠି ଆନ୍ଦୋଳନରେ ସାମିଲ ହେଲେ ହଜାର ହଜାର ମତ୍ସ୍ୟଜୀବୀ। କହିଲେ, ସରକାର ଆମ ଦୁଃଖ ଶୁଣିଲେ ନାହିଁ। ଆସନ୍ତାକାଲି 4 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ହେବ କାର୍କେଡ୍ ରିହର୍ସାଲ। ସୁରକ୍ଷାକୁ ନଜରରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ନିୟୋଜିତ ହେବେ 30 ପ୍ଲାଟୁନ୍ ଫୋର୍ସ ସହ 150ରୁ ଅଧିକ ଅଫିସର। ଗରିବ ପରିବାରକୁ ମିଳିବ ମାସିକ 5000 ଟଙ୍କା। ଏନେଇ ଘୋଷଣା କଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ମହିଳାଙ୍କ ଆକାଉଣ୍ଟକୁ ଆସିବ ଏହି ଅର୍ଥ। ଏହା ପ୍ରତିଶ୍ରୁତି ନୁହଁ, କଂଗ୍ରେସର ଗ୍ୟାରେଣ୍ଟି। ବହୁ ପ୍ରତୀକ୍ଷିତ ଗଗନଯାନ ମିଶନ ପାଇଁ ସମୀକ୍ଷା କରିବେ ମୋଦି। ଏନେଇ ଚାରି ପାଇଲଟଙ୍କ ନାଁ ଘୋଷଣା କରିବେ ନରେନ୍ଦ୍ର ମୋଦି। ଇସ୍ରୋର ତିନୋଟି ନୂଆ ପ୍ରକଳ୍ପର ହେବ ଉଦ୍ଘାଟନ। କେରଳର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ କରିବେ ସ୍ଥିତି ସମୀକ୍ଷା। ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ନେଇ ଚର୍ଚ୍ଚା। ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାର। କହିଲେ, କେନ୍ଦ୍ର ନିଷ୍ପତ୍ତିରେ ଆମେ ହେବୁ ସହମତି।